ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଶୀତ ଲହରୀ ଜାରି। 15 ଡିଗ୍ରୀ ଭିତରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା। ପ୍ରବଳ ଶୀତ ନେଇ ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲା ପାଇଁ ସତର୍କତା। ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲା, ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ବାଲି କଳାପଥର ମାଫିଆଙ୍କ ଠିକଣାରେ ଛାନଭିନ୍। ଆଲମିରାରୁ ମିଳିଲା 2 କୋଟି ନଗଦ ଟଙ୍କା। ଆଜି ବି ହେବ ଚଢ଼ାଉ। 28 ବର୍ଷ ପରେ ମୁମ୍ବାଇରେ ଭୁଶୁଡ଼ିଲା ଠାକରେ ଗଡ଼। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବିଜେପି ମେଣ୍ଟର ବିପୁଳ ବିଜୟ। ମୋଟ 2869 ଆସନରୁ 1844 ଆସନରେ ମହାୟୁତି ମେଣ୍ଟର ବାଜିମାତ। ମୁମ୍ବାଇରେ 29ରୁ 23 ନଗର ନିଗମରେ ମହାୟୁତି ମେଣ୍ଟର ସଫଳତା। ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବ୍ୟାନ୍ ହେଲା 242 ବେଆଇନ ବେଟିଂ ୱେବସାଇଟ୍। ବେଟିଂ ଓ ଗାମ୍ବଲିଂ ୱେବସାଇଟ୍ ଲିଙ୍କକୁ ନିଷିଦ୍ଧ କଲେ କେନ୍ଦ୍ର ସରକାର। ଏବେ ସୁଦ୍ଧା ହଟାଗଲାଣି 7800ରୁ ଅଧିକ ବେଟିଂ ଓ ଗାମ୍ବଲିଂ ୱେବସାଇଟ୍। ଆର୍ଥିକ ଓ ସାମାଜିକ କ୍ଷତିରୁ ୟୁଜରମାନଙ୍କୁ ସୁରକ୍ଷା ଦେବା ଲାଗି ସରକାରଙ୍କ ପଦକ୍ଷେପ। କମିଶନରେଟ୍ ପୋଲିସର କନେଷ୍ଟବଲଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମରୁ ମିଳିଲା ମୃତଦେହ। ଧଉଳି ଥାନାର କାର୍ଯ୍ୟରତ କନେଷ୍ଟବଲ ମୋଚିରାମ ମାରାଣ୍ଡି ଆତ୍ମହତ୍ୟା କରିଥିବା ସନ୍ଦେହ। ମକର ସଂକ୍ରାନ୍ତି ପାଇଁ ଗାଁକୁ ଯିବାକୁ ଛୁଟି ନେଇଥିଲେ କନେଷ୍ଟବଲ। ବୋମା ଖାଇ ହାତୀ ମୃତ୍ୟୁ ପରେ ବନ ବିଭାଗର ତତ୍ପରତା। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ାଉ। 8ଟି ହାତ ତିଆରି ବୋମା, 2ଟି ଦେଶୀ ବନ୍ଧୁକ, 62ଟି ରାଉଣ୍ଡ ଗୁଳି ସହିତ ବାରହା ଫାଶ ଜବତ। ଜଣେ ଶିକାରୀ ଗିରଫ। ବିଦ୍ୟାଳୟରେ ଥିବା ଗଣେଶ ଓ ସରସ୍ୱତୀ ମୂର୍ତ୍ତି ଭଙ୍ଗା ଘଟଣା, ଦୋଷୀ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଧର୍ମରକ୍ଷା ସମିତି ତରଫରୁ ଥାନାରେ ଏତଲା। ରାୟଗଡ଼ା ଜିଲ୍ଲା ଅମ୍ବଦଳା ଜନଜାତି ବିଦ୍ୟାଳୟରେ ଶିକ୍ଷକ ମୂର୍ତ୍ତି ଭାଙ୍ଗିଥିବା ଅଭିଯୋଗ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଜାରି ରହିଛି ଶୀତ ଲହର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 15 ଡିଗ୍ରୀ ଭିତରେ ରହିଛି। ଆଜି 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ରାଜ୍ୟରେ ପାହାଡ଼ିଆ ଅଞ୍ଚଳ କନ୍ଧମାଳ ଜି ଉଦୟଗିରିରେ ସବୁଠୁ କମ୍ 2.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସହରଠାରୁ କିଛି ଦୂର ଆଭ୍ୟନ୍ତରୀଣ ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ମୁକୁଲିଙ୍ଗିଆ, ତଡ଼ାପଡ଼ା, ଲଇରଜୁ, ସିର୍କି, ଗୁନ୍ଦାବାଜୁ, ଲେବରୀ ପ୍ରଭୃତି ଅଞ୍ଚଳରେ ତାପମାତ୍ରା ପ୍ରାୟତଃ 2 ଡିଗ୍ରୀ ରହୁଥିବା ନେଇ ଅନୁମାନ କରାଯାଉଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟ ହୋଇପଡ଼ିଛି। ବିଭିନ୍ନ ସଂଗଠନ ତଥା ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ କୃଷି ଶାଖା ପକ୍ଷରୁ ଅସହାୟଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଅଞ୍ଚଳରେ ଥିବା ସମସ୍ତ ପ୍ରାକୃତିକ ପର୍ଯ୍ୟଟନ ସ୍ଥାନରେ ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କର ବଣଭୋଜିର ଆସର ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ଇଡିର ଚଢ଼ାଉ ଜାରି ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଜୋନାଲ ଅଫିସ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ବାଲି ଏବଂ କଳାପଥର ଖଣି ଭଳି ଲଘୁ ଖଣିଜ ପଦାର୍ଥର ବେଆଇନ ଏବଂ ଅନଧିକୃତ ଖନନ ମାମଲାରେ ଚଢ଼ାଉ ଚାଲିଛି। ବେଆଇନ ଭାବେ ଲଘୁ ଖଣିଜ ଉତ୍ତୋଳନ କରି ବିକ୍ରି କରୁଥିବା ମାଫିଆଙ୍କ ଠିକଣାରେ ରେଡ୍ ଚଳାଇଛନ୍ତି ଇଡି ଅଧିକାରୀ। ଲଘୁ ଖଣିଜ ଲୁଟ୍ ଘଟଣାରେ ଗ୍ୟାଙ୍ଗଷ୍ଟାର ଏବଂ ବାହୁବଳୀମାନେ ସାମିଲ ଅଛନ୍ତି, ଯେଉଁମାନେ ଅଞ୍ଚଳରେ ଆତଙ୍କ ଖେଳାଇ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଚଳାଇଥିଲେ। ପୂର୍ବରୁ ଇଡି ବିଭିନ୍ନ ବାଲି ମାଫିଆଙ୍କ ବିରୁଦ୍ଧରେ ଏଫଆଇଆର୍ ଆଧାରରେ ତଦନ୍ତ ଚଳାଇଛି, ଯେଉଁମାନେ ମିଥ୍ୟା ଓ ଜାଲ କାଗଜପତ୍ର ଦେଇ ଗଞ୍ଜାମରେ ଲଘୁ ଖଣିଜ ପଦାର୍ଥର ଅବୈଧ ଖଣି ପରିବହନ କରୁଥିଲେ। ସିଏଜି ତାଙ୍କ ରିପୋର୍ଟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଏବଂ ବଡ଼ନଦୀ ଶଯ୍ୟାରୁ ବ୍ୟାପକ ଅବୈଧ ଲଘୁ ଖଣିଜ ଲୁଟ୍ ହେଉଥିବାର ବିପୁଳ ରାଜସ୍ୱ ହରାଉଥିବା ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ କୋଟି କୋଟି ଟଙ୍କା ନଗଦ ଟଙ୍କା, ଦାମୀ ବେନାମୀ ଯାନବାହନ ଏବଂ ଏହି ଦୁର୍ବୃତ୍ତମାନଙ୍କ ଦ୍ୱାରା ସମ୍ପାଦିତ ଅସ୍ଥାବର ସମ୍ପତ୍ତି, ଚୁକ୍ତିନାମା ଏବଂ ଖଣି ଲିଜ୍ ସମ୍ପର୍କିତ କାଗଜପତ୍ର ଜବତ କରାଯାଇଛି। ତଲାସୀ ଅଭିଯାନ ଜାରି ରହିଛି। ଆଜି ମଧ୍ୟ ରେଡ୍ ଜାରି ରହିବ ବୋଲି ଜଣାପଡ଼ିଛି। ଚଢ଼ାଉ ସରିବା ପରେ ଜବତ ସମ୍ପତ୍ତିର ବିବରଣୀ ଜଣାପଡ଼ିବ। ରାଜ୍ୟରେ ଅବୈଧ ଖଣି କାରବାର ମାମଲାରେ ଇଡି ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି। ନିଷିଦ୍ଧ ହେଲା 242 ବେଆଇନ ବେଟିଂ ୱେବସାଇଟ୍। କେନ୍ଦ୍ର ସରକାର 242ଟି ବେଆଇନ ବେଟିଂ ଓ ଗାମ୍ବଲିଂ ୱେବସାଇଟ୍ ଲିଙ୍କକୁ ନିଷିଦ୍ଧ କରିଛନ୍ତି। ଗତବର୍ଷ ଅଗଷ୍ଟରେ ସରକାର ରିଅଲ ମନି ଗେମିଂ ଆପ୍ ନିଷିଦ୍ଧ କରିଥିଲେ। ଏହାପରେ ନୂଆ ପଦକ୍ଷେପ ନେଇଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା 7800ରୁ ଅଧିକ ବେଆଇନ ବେଟିଂ ଏବଂ ଗାମ୍ବଲିଂ ୱେବସାଇଟ୍ ଲିଙ୍କକୁ ହଟାଯାଇଛି। ବେଆଇନ ଅନଲାଇନ୍ ବେଟିଂ ଏବଂ ଗାମ୍ବଲିଂ ପ୍ଲାଟଫର୍ମରେ ହେଉଥିବା ଆର୍ଥିକ ଏବଂ ସାମାଜିକ କ୍ଷତିରୁ ୟୁଜରମାନଙ୍କୁ ସୁରକ୍ଷା ଦେବା ଲାଗି ସରକାର ଏହି ପଦକ୍ଷେପ ଗ୍ରହଣ କରିଆସୁଛନ୍ତି। ଓଡ଼ିଶାରେ ଜାରି ରହିଛି ଶୀତ ଲହର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 15 ଡିଗ୍ରୀ ଭିତରେ ରହିଛି। ଆଜି 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ପୂର୍ବ ଅନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲାକୁ ସତର୍କତା ଜାରି ହୋଇଛି। ରାଜ୍ୟରେ ପାହାଡ଼ିଆ ଅଞ୍ଚଳ କନ୍ଧମାଳ ଜି ଉଦୟଗିରିଠାରେ ସବୁଠୁ କମ୍ 2.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସହରଠାରୁ କିଛି ଦୂର ଆଭ୍ୟନ୍ତରୀଣ ଜଙ୍ଗଲ, ପାହାଡ଼ଘେରା ଦୁର୍ଗମ ଅଞ୍ଚଳ ମୁକୁଲିଙ୍ଗିଆ, ତଡ଼ାପଡ଼ା, ଲୟରଜୁ, ସିର୍କି, ଗୁନ୍ଦାବାଜୁ, ଲାବୋରି ପ୍ରଭୃତି ଅଞ୍ଚଳରେ ତାପମାତ୍ରା ପ୍ରାୟତଃ 2 ଡିଗ୍ରୀ ରହୁଥିବା ନେଇ ଅନୁମାନ କରାଯାଉଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟ। ବିଭିନ୍ନ ସଂଗଠନ ତଥା ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ କୃଷି ଶାଖା ପକ୍ଷରୁ ଅସହାୟଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଅଞ୍ଚଳରେ ଥିବା ସମସ୍ତ ପ୍ରାକୃତିକ ପର୍ଯ୍ୟଟନ ସ୍ଥାନରେ ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କ ବଣଭୋଜିର ଆଶାର ମଧ୍ୟ ଦେଖିବାକୁ ମିଳିଛି। ଦେଶର ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ତୀବ୍ର ଥଣ୍ଡା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଲହରୀ ପରିସ୍ଥିତି ଜାରି ରହିବ। ଏହାପରେ ଥଣ୍ଡାର ପ୍ରଭାବ ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ପଞ୍ଜାବ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ଏବଂ ବିହାରରେ ସକାଳ ଓ ରାତି ସମୟରେ ଗାଢ଼ରୁ ଅତି ଗାଢ଼ କୁହୁଡ଼ି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ଅତ୍ୟନ୍ତ କମିଯାଇପାରେ, ଯାହା ରାସ୍ତା, ରେଳ ଏବଂ ବିମାନ ପରିବହନ ଉପରେ ସିଧାସଳଖ ପ୍ରଭାବ ପକାଇବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ର କେତେକ ଅଞ୍ଚଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଥଣ୍ଡା ସ୍ଥିତି ଜାରି ରହିପାରେ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜାନୁଆରୀ 16, 17 ତାରିଖରେ ଥଣ୍ଡା ଲହରୀ ଜାରି ରହିବ। ଏହିପରି ଭାବେ ରାଜସ୍ଥାନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଥଣ୍ଡାର ତୀବ୍ରତା ଦେଖାଯାଇପାରେ। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବାଜି ମାରିଲା ମହାୟୁତି ମେଣ୍ଟ। 28 ବର୍ଷ ପରେ ଭୁଶୁଡ଼ିଲା ଠାକରେ ଗଡ଼। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ଶିବସେନା ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବାଜି ମାରି ନେଇଛି। 227 ୱାର୍ଡରୁ 110ଟି ଆଗୁଆ ରହିଛି ମେଣ୍ଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ବିଜେପି ମୁମ୍ବାଇ ମହାନଗର ନିଗମରେ 90ଟି ଆସନରେ 90ଟି ୱାର୍ଡରେ ଆଗୁଆ ରହିଛି। ବିଜେପିର ମେଣ୍ଟ ସହଯୋଗୀ ଶିବସେନା 28ଟି ଆସନରେ ଆଗରେ ରହିଛି। ଶିବସେନା ୟୁବିଟି ମୁମ୍ବାଇରେ 68 ଆସନ ଅତିକ୍ରମ କରିବା ପାଇଁ ସଂଘର୍ଷ କରୁଛି। ଏମ୍ଏନ୍ଏସ୍ ମାତ୍ର 9ଟି ଆସନରେ ଆଗୁଆ ରହିଛି। ୟୁବିଟି ସେନା 58 ଆସନରେ ଆଗୁଆ ଥିବାବେଳେ ଏନ୍ସିପି ମାତ୍ର ଗୋଟିଏ ଆସନରେ ଜିତିଛି। କଂଗ୍ରେସ ମଧ୍ୟ 10ଟି ୱାର୍ଡରେ ଆଗୁଆ ରହିଛି। କେବଳ ମୁମ୍ବାଇ ନୁହେଁ, ପୁନେ, ପିମ୍ପିଡ଼ି, ଛିନ୍ଦୱାଡ଼ା, କୋଲ୍ହାପୁର, ସତରା, ସୋଲାପୁର, ସାଙ୍ଗଲି ପୌର ନିଗମରେ ମଧ୍ୟ ବିଜେପି ଶିବସେନା ମେଣ୍ଟ ଆଗୁଆ ରହିଛି। ଏହାପରେ ବିଜେପି ଏବଂ ଶିବସେନା ଶିବିରରେ ବିଜୟ ଉତ୍ସବ ଆରମ୍ଭ ହୋଇଯାଇଛି ପାଳନ। ସେପଟେ ମହାୟୁତି ବିଜୟ ଆଡ଼କୁ ଯାଉଥିବା ବେଳେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପିର ବଡ଼ ବିଜୟର ସେଲିବ୍ରେସନ ଓଡ଼ିଶାରେ ଦେଖିବାକୁ ମିଳିଛି। ଏହା ଉପରେ ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଭୁବନେଶ୍ୱର ମହାନଗର ନିଗମ ସମେତ ସମସ୍ତ ନିଗମ ହାତେଇବା ଲାଗି ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ନିର୍ବାଚନ ଜିତିବା ପରେ ଆମେ ବେଶ ଉତ୍ସାହିତ, ସାଧାରଣ ଲୋକେ ମଧ୍ୟ ମନ ବଳାଇଛନ୍ତି। ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ସବୁ ବର୍ଗର ଲୋକ ଚାହୁଁଛନ୍ତି।
ନିଶ୍ଚିତ ହେବ ଜଣାଥିଲା। ମୁଁ ବି 11 ବାର 2 ଦିନ ଯାଇଥିଲି ବମ୍ବେ ନିର୍ବାଚନ ପରିପ୍ରେକ୍ଷୀରେ। ମୋତେ ଜଣାପଡ଼ୁଥିଲା ଯେ ସେଠି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ଆମର ବିଜେପି ଏନ୍ଡିଏ ନିଶ୍ଚୟ ପାଇବ ଏବଂ ନିଶ୍ଚୟ ସେଠି ମେଜରିଟି ହେବ, ମେୟର ବିଜେପିର ହେବ। ଏବଂ ଆଜି ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ର ଆମ ପୁରା ଟିମ୍କୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସଭାପତି ସମସ୍ତଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ସେମାନେ ଏଭଳି ବିପୁଳ ବିଜୟ, ବିଧାନସଭା ନିର୍ବାଚନ ଯେମିତି ୱାନ୍ ସାଇଡେଡ୍ ଭିକ୍ଟ୍ରି ହେଇଥିଲା, ସେମିତି ସେମାନେ କରିଛନ୍ତି। ନ୍ୟାଚୁରାଲ ସବୁ ମ୍ୟୁନିସିପାଲ କର୍ପୋରେସନ ସବୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ଚାରୋଟି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କଲା କଂଗ୍ରେସ। ଢେଙ୍କାନାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକ ସଭାପତିଙ୍କ ନାମ ଘୋଷଣା କରିଛି କଂଗ୍ରେସ। ଏସବୁ ଜିଲ୍ଲାର ବ୍ଲକ ଏବଂ ଏନ୍ଏସି ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିଛି ଦଳ। ଆଗକୁ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ପକ୍ଷରୁ ତୃଣମୂଳ ସ୍ତରରୁ ସ୍ଥିତି ସୁଧାରିବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। କମିଶନରେଟ୍ ପୋଲିସର କନେଷ୍ଟବଲଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମରୁ ମିଳିଲା ମୃତଦେହ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଧଉଳି ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଲ ଆତ୍ମହତ୍ୟା କରିଛନ୍ତି। ମୃତ କନେଷ୍ଟବଲ ହେଉଛନ୍ତି ମୋଚିରାମ ମାରାଣ୍ଡି। ମୋଚିରାମ ମକର ସଂକ୍ରାନ୍ତିଠାରୁ 2 ଦିନ ପାଇଁ ଛୁଟିରେ ଗାଁକୁ ଯାଇଥିଲେ। ଗତକାଲି ଘରୁ ଡ୍ୟୁଟିକୁ ଫେରିଥିଲେ। ଥାନା ନିକଟରେ ମୋଚିରାମ ରହୁଥିବା ଘରେ ବିଶ୍ରାମ ନେଇଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ମୋଚିରାମ ରହୁଥିବା ଘରକୁ ଯାଇଥିଲେ। ଘର ଭିତରେ ମୋଚିରାମ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କ ମୁହଁରୁ ଫେଣ ବାହାରୁଥିବା ଦେଖାଯାଇଥିଲା। ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାର ତଦନ୍ତ ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବୋମା ଖାଇ ହାତୀ ମୃତ୍ୟୁ ପରେ ବନ ବିଭାଗର ତତ୍ପରତା। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଶିକାରୀ ଧରପଗଡ଼ ଆରମ୍ଭ ହୋଇଯାଇଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ାଉ କରିଛନ୍ତି ବନ ବିଭାଗ ଅଧିକାରୀ। 8ଟି ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡ ଗୁଳି, 7 ଇଞ୍ଚ ଓ 4 ଇଞ୍ଚର 2ଟି ମିଶା, 50 ଗ୍ରାମ ପଟାସ, ଗୋଟିଏ ବାଟୁଳି, 2ଟି ବାରହାଫାସ, 100 ଗ୍ରାମ ବାରୁଦ ସହିତ ଶିକାର ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ଜବତ କରିଛି ବନ ବିଭାଗ। ଏସବୁ ସାମଗ୍ରୀ ରଖିଥିବା ଜଣେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ହେଉଛନ୍ତି ଦୁର୍ଗାପୁର ଗାଁର ଦିଲ୍ଲୀପ ନାୟକ। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି। ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟରେ ଥିବା ଗଣେଶ ଏବଂ ସରସ୍ୱତୀ ମୂର୍ତ୍ତି ଭଙ୍ଗା ଘଟଣା, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଧର୍ମରକ୍ଷା ସମିତି ତରଫରୁ ଥାନାରେ ଏତଲା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଜନଜାତି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କେ କୃଷ୍ଣା ରାଜୁ ବିଦ୍ୟାଳୟରେ ପରିସରରେ ଥିବା ସରସ୍ୱତୀ ଏବଂ ଗଣେଶ ମୂର୍ତ୍ତି ଭାଙ୍ଗିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏ ଘଟଣାକୁ ହିନ୍ଦୁ ସଂଗଠନର ତୀବ୍ର ବିରୋଧ ହୋଇଛି। ଏହା ସହିତ ଘଟଣାର ତଦନ୍ତ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଧର୍ମରକ୍ଷା ସମିତି ଓ ଗାଁ ଲୋକେ। ମଦ ନିଶାରେ ବିଦ୍ୟାଳୟ ପରିସର ଭିତରେ ଥିବା ଗଣେଶ ଏବଂ ସରସ୍ୱତୀ ମୂର୍ତ୍ତିକୁ ଶିକ୍ଷାଗତ ଯୋଗ୍ୟତା ପଚାରି ପରବର୍ତ୍ତୀ ସମୟରେ ମୂର୍ତ୍ତି ଦୁଇଟିକୁ ମାଦକ ରାଜୁ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କରିଛି ଧର୍ମରକ୍ଷା ସମିତି। ବ୍ରହ୍ମପୁର ପୋଲିସର ସରପ୍ରାଇଜ ଅପରେସନ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆରମ୍ଭ ହୋଇଯାଇଛି ଅପରେସନ ସରପ୍ରାଇଜ ଷ୍ଟ୍ରିକ୍। ଅପରାଧ ନିୟନ୍ତ୍ରଣ ଲାଗି ସହରର ବିଭିନ୍ନ ପ୍ରବେଶ ପଥ, ସମ୍ବେଦନଶୀଳ ଅଞ୍ଚଳ, ହୋଟେଲ, ବାର୍, ରେଷ୍ଟୁରାଣ୍ଟରେ ଅଧରାତିଆ ଅକସ୍ମାତ ଯାଞ୍ଚ କରୁଛି ବ୍ରହ୍ମପୁର ପୋଲିସ। ବୁଲା କୁକୁରଙ୍କ ଟିକାକରଣ ସହିତ ହେବ ସେରୋ ସର୍ଭେଲାନ୍ସ। ଆସନ୍ତା 2 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱରକୁ ଜଳାନ୍ତକ ମୁକ୍ତ ସହର କରିବାକୁ ବିଏମ୍ସିର ପଦକ୍ଷେପ। ଏନେଇ ବିଏମ୍ସି ମିଶନ ରାବିଜ୍ ଏବଂ ଭାରତ ବିଶ୍ୱବ୍ୟାପୀ ପଶୁ ଚିକିତ୍ସା ସେବା, ପଶୁ ଚିକିତ୍ସା ବିଜ୍ଞାନ ଓ ପଶୁପାଳନ ମହାବିଦ୍ୟାଳୟ ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣା ସ୍ୱାକ୍ଷର ହୋଇଛି। ଜଳାନ୍ତକ ମୁକ୍ତ ସହର କରିବାକୁ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ କରିବ ମିଶନ ରାବିଜ୍। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରତି ୱାର୍ଡରେ ନିୟୋଜିତ ହେବ ଟିମ୍। ଏହି ଟିମ୍ରେ ଅଧିକ ଡଗ୍ କ୍ୟାଚର, ପଶୁ ଚିକିତ୍ସକ, ଟିକାକରଣ ପାଇଁ ସ୍ୱତନ୍ତ୍ର କର୍ମଚାରୀ ରହିବେ। ଟିକାକରଣ ପୂର୍ବରୁ ପ୍ରଥମେ ପ୍ରଶିକ୍ଷଣ ଦିଆଯିବ, ପରେ ସେରୋ ସର୍ଭେ କରାଯିବ। ସେମାନଙ୍କ ଭିତରେ ଆଣ୍ଟିବଡି ତିଆରି ହେଉଛି କି ନାହିଁ ତାହା ଦେଖାଯିବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳଶୈଳ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ବି ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। କୋଟି ଓଡ଼ିଆଙ୍କ ରକ୍ଷାକର୍ତ୍ତା ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ଏ ନାଟକ ଦର୍ଶକଙ୍କୁ ଭକ୍ତିରସରେ ଭିଜାଇ ଦେଇଥିଲା। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଓ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଲୁହ ଝରିଥିଲା। ଓଡ଼ିଶା ତଥା ଓଡ଼ିଆ ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିବା ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳଶୈଳ ପୁନର୍ବାର ମଞ୍ଚସ୍ଥ ହୋଇଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ। ଆହୁରି 2 ଦିନ ଏହି ନାଟକ ମଞ୍ଚସ୍ଥ ହେବ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ଦର୍ଶକମାନେ ବେଶ ପ୍ରଶଂସା କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖିବା। ନମସ୍କାର।